ଯାଆନି ନହେଲେ ମା, ଘରେ ଶୋଇପଡ଼ ସବୁ, ଆରାମରେ ଶୋଇପଡ଼ିବୁ 12ଟା ଯାକେ ଶୋଇବୁ। ଆଉ ଯାନି ଥାଉ, ଯିବୁ ନାଇଁ, ଶୋଇପଡ଼ ଶୋଇପଡ଼।
ରଖିଦେ।
ନାଇଁ, ବସ ବସ।
କେତେ ରଖିଦେ।
ଉଠି ପଡ଼। ତ ଜୋତା ଫୋତା ଦେଖେ, ଜୋତା।
ଦେଖିବି କହିନା।
ସେଟା ହଉଛି କି ନାହିଁ, ନହେଲେ ଆରଟା ପିନ୍ଧିବା ଯା।
ଗାଡ଼ି ତ କୋଉ ଭିତରେ ଗୋଟେ ପଡ଼ିଥିବ।
ମୁଁ କାଢ଼ିବି, ତୁ କାଢ଼ି ପାରିବୁନି?
ନା, ମୁଣ୍ଡ
ପାନିଆ, ହେୟାର ବ୍ୟାଣ୍ଡ।
ଆନିଆ। ଆନେ।
ଆଉ କ'ଣଟା ଆଣିଛୁ? ଖାଲି ଶୋଇଛୁ, ଗାଧେଇଲା ପରେ ବି ଆହୁରି ନିଦ ଲାଗୁଛି। ହଁ, ଶୋଇପଡ଼ ଶୋଇପଡ଼। Hello friend, good morning. Happy Life with ମନରାକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଜି ସକାଳୁ ସକାଳୁ ମୋ ଭିଡ଼ିଓ ଆରମ୍ଭ ହେଇଗଲା। ଦେଖନ୍ତୁ, ଏବେ ଟାଇମ୍ ହେଇଛି 7ଟା, ମାନେ 7ଟା ହେଇନି ଆହୁରି, 7ଟା ହେବାକୁ 10-15 ମିନିଟ୍ ଅଛି। ଆଉ ଆଜି ରିୟା ରେଡ଼ି ହେଇଗଲାଣି। ଆଜି ତାର ଆଲେନର ଟି ସାର୍ଟ ପିନ୍ଧିଛି, ପିନ୍ଧିକିରି ଯିବାକୁ ରେଡ଼ି ସେ। ଆଉ ମୁଁ ସେ ଭିତରେ କପଡ଼ା ଫପଡ଼ା ବି ରାତିରେ ବର୍ଷା ହେଉଥିଲା ଯେହେତୁ ଭିତରେ ପକେଇଥିଲି କପଡ଼ା, ଯାହା ଶୁଖିଥିଲା ଆଣିବା ରଖିଦେଲି। ଆଉ ମୋତେ ଦିନବେଳା କପଡ଼ା ସେଠି ପଡ଼ିଥିଲେ ଟିକେ ଭଲ ବି ଲାଗେନି, ରୁମ୍ ଭିତରଟା ଟିକେ ଅନ୍ଧାର ଅନ୍ଧାର ଲାଗେ। ସେଇଥିପାଇଁ ମୁଁ ମାନେ ସକାଳୁ ତା କପଡ଼ା ଆଗ ଉଠେଇ ଦେଉଥିଲି, ତାକୁ ରେଡ଼ି କରିକିରି ତା ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇଛି। ଆଉ ସେମାନେ ଆଜି ଯାଉଛନ୍ତି ପିକନିକ୍, ପିକନିକ୍ ନୁହଁ ଟୁର୍ ସବୁ କହିପାରନ୍ତି, କୋଟା ଟୁର୍ରେ ନେଉଛନ୍ତି ତାଙ୍କର ଆଲେନ୍ ଗ୍ରୁପ୍ ବାଲା। ଆଉ ସେଇଥିପାଇଁ ସେ ରେଡ଼ି। ରାତିରେ ଶୀଘ୍ର ଶୁ କହିଲାକୁ ସେ ପୁରା ମାନେ ଏତେ ଖୁସିରେ ସେ ଜିନିଷ ପୁରାପୁରିରେ ସେ ଆଉ ରାତିରେ ଶୋଇନି, ଡେରିରେ ଶୋଇଛି। ସକାଳୁ ଉଠିବାକୁ ତାକୁ କଷ୍ଟ। ଉଠିକିରି ଆଜି ଗାଧେଇକିରି, ସବୁଦିନ କ'ଣ ହୁଏ ନା ସ୍କୁଲରୁ ଆସିଲେ ଗାଧାଏ, କିନ୍ତୁ ଆଜି ଯେହେତୁ କୋଟା ଯାଉଛି ଗାଧା ଗୁଧି କରିକି ରେଡ଼ି ହେଇଛି। ଆଉ ମୁଁ ତା ଜିନିଷପତ୍ର ଟିକେ ଚେକ୍ କରୁଥିଲି, ତା କାନର ଚେକ୍ କରୁଥିଲି, କାଳେ ପଡ଼ିବ କ'ଣ ହେବ, ସେଟା ଟିକେ ଟାଇଟ୍ କରିଦିଅ। ଆଉ ସେମିତିରେ ବି ଛୁଆବେଳେ ସେ ଥରେ ନିଜେ ଖୋଲିଦିଏ, ଖିଲ ଯାକ ଖୋଲିକିରି ମଝିରେ ହଜେଇ ଦେଇଛି, ସୁନା ଖିଲ ଗୋଟେ ବି ହଜେଇ ସାରିଥିଲା ମଝିରୁ। ସେଇଥିପାଇଁ କୁଆଡ଼େ ଗଲା ମାନେ ମୋତେ ଟିକେ ମାନେ ସେଇଟା ଟେନସନ୍ ହୁଏ, କାଳେ ଖୋଲିଯିବ କ'ଣ ହେବ, ସେଇଥିପାଇଁ ଟିକେ ଦେଖିଦେଇଥିଲି। ଆଉ ତାକୁ ପାଖ ତା ସାଙ୍ଗରେ ଠିଆ ହେଇକିରି କଥା ହେଉଥିଲି। ଆଉ ଯେଉଁ ଡର ନେଇକି ଯୁଆଡ଼େ ଗଲେ ବି ମା ମନ ତ ଡର ନା, ଏକା କୁଆଡ଼େ ଯିବୁନି, ବାଥରୁମ୍ ବି ଏକା ଯିବୁନି, କାହା ସାଙ୍ଗରେ ଯିବୁ, ମାନେ ଦୁଇ ତିନି ଜଣ ମିଶିକିରି ଯିବ କୁଆଡ଼େ, ସେଇସବୁ ତା ସାଙ୍ଗରେ ତାକୁ କହୁଥିଲି। କାହିଁକିନା ମାନେ ଛାଡ଼ିକିରି ପ୍ରଥମକିରି ମୁଁ ଥିଲେ କିଛି ନାହିଁ, ଟଏଲେଟ୍ ଗଲା କୁଆଡ଼େ ଗଲା ସାଙ୍ଗରେ ଗଲି, କିନ୍ତୁ ଏକା ଯେହେତୁ ଯାଉଛି ନା ସେଇଟା ଗୋଟେ ଟେନସନ୍ ବି। ତାକୁ ବାରମ୍ବାର କହିବାକୁ ପଡ଼ୁଛି ଯେ ନାଇଁ ଏମିତି କରିବୁ, ଏକା କୁଆଡ଼େ ଯିବୁନି, କ'ଣ କରିବୁ, ମାନେ ଏମିତି କହିବାକୁ ପଡ଼ୁଛି। ଆଉ ଟିକେ ଥଣ୍ଡା ଧରିଛି, ତାକୁ ଭିକ୍ସ ଇନହେଲର୍, ତାର ସବୁ ଜିନିଷ ଏକ୍ସଟ୍ରା କରଚିଫ୍, ମାନେ ସବୁ ଏକ୍ସଟ୍ରା ମୁଁ ଦେଇଛି, ଏକ୍ସଟ୍ରା ମାସ୍କ ଗୋଟେ, ଡ୍ରେସ୍ ମାନେ ଟି ସାର୍ଟ ଗୋଟେ, ସବୁ ଏମିତି ପୁରେଇ ଦେଇଥିଲି ତାକୁ। ଆଉ ସନ୍ଧ୍ୟାବେଳେ କହିଥିଲା ମମି ମୋ ପାଇଁ ଲେସ୍ ଆଣିଦେବୁ, ଲେସ୍ 3-4 ପ୍ୟାକେଟ୍, ବିସ୍କିଟ୍ ଏମିତିକିରି ତାକୁ ଦେଇଛି। ତାଙ୍କ ସ୍କୁଲ ତରଫରୁ ମାନେ ସକାଳ ବ୍ରେକଫାଷ୍ଟ, ଲଞ୍ଚ ସବୁ ବ୍ୟବସ୍ଥା ହେଇଛି। ଆଉ ସେ ଭିତରେ ବି ସେ ବଡ଼ ବ୍ୟସ୍ତ ଯେ ମମି ପାପା ଆସିନାହାନ୍ତି। 7:10ରେ ଘରୁ ବାହାରିବ, କିନ୍ତୁ ସେ 7ଟାରୁ ବଡ଼ ବ୍ୟସ୍ତ ହୋଇସାରିଲାଣି। ହ୍ୟାଲୋ ଫ୍ରେଣ୍ଡ, ଆଜି ରିୟା ଯାଇଛି କୋଟା, ତାଙ୍କ ସ୍କୁଲରୁ ତାଙ୍କୁ ନେଇକିରି ଯାଇଛନ୍ତି ପିକନିକ୍। ପିକନିକ୍ ମାନେ କେଉଁ ଗୋଟେ ମନ୍ଦିର ବୁଲେଇବେ, ତାପରେ ମୁଭି ଦେଖେଇକିରି ଆସିବେ। ଆସୁ ଆସୁ ରାତି 9ଟା ହେଇଯିବ ଯେମିତି ହେଲେ। ସେଥିଲାଗି ଏବେରୁ ଚିନ୍ତା କରୁଛି 2ଟା ପରେ ମୁଁ କରିବି କ'ଣ, ମୋତେ ବୋର୍ ଲାଗିବ। ମାନେ ବହୁତ ଦିନରୁ ଏକଲା ନାହିଁ, 2ଟା ଯାକେ ଅଭ୍ୟାସ ଅଛି, 2ଟା ବେଳକୁ ସେ ସ୍କୁଲରୁ ଆସିବ, କିନ୍ତୁ ଆଜି ଯେହେତୁ ଆସିବନି 2ଟାରେ, ସେଥିଲାଗି ଟିକେ ଏବେରୁ ଚିନ୍ତା କରୁଛି ଏକଲା ଏକଲା କ'ଣ କରିବି, ବୋର୍ ଲାଗିବ ଟିକେ। କପଡ଼ା ବି ଏବେ ଫୋଲ୍ଡ କରିଦେଇଛି, ଦେଖନ୍ତୁ କେତେ କପଡ଼ା ଗଦା ହେଇଥିଲା, ସବୁ ରାତିରେ ଶୁଖେଇଥିଲି, ତାକୁ ସବୁ ଶୁଖି ଯାଇଛି, ଫୋଲ୍ଡ କରି ରଖିଛି, ସେଇଠି ଗଦେଇଛି, ଆଇରନ୍ କରିବି। ଆଜି ପାଇଁ କାମ ବାହାର କରିଦେଇଛି ସବୁ। କ୍ୟାରେଜ୍ ଦେଇକିରି ଆସିଲା ପରେ ଆଇରନ୍ କରିବି। ଆଉ ଆଜି ରୋଷେଇ ଘର ବି ପଡ଼ିଛି। କ'ଣ ହେଲା ନା କାଲି ମୋତେ ପୁରା ଏତେ ହାଲିଆ ଲାଗିଲା ରାତିରେ ଯେ ଦେହଟା ବିଲକୁଲ ଭଲ ଲାଗିଲାନି, ହାଲିଆ ଲାଗିଲା। ଆଉ ଖାଲି ବାସନ ଲଗେଇଦେଲି, ଯାଇକିରି ଶୋଇପଡ଼ିଲି। ରାତିରେ ମାଛ ହେଇଥିଲା, ଚୁଲି ଫୁଲି ପୋଛା ହେଇନି। ଆଉ ଆଜି ବି ରିୟାର ଟିଫିନ୍ ନଥିଲା।
କରିବାର ନାହିଁ, ସେ ତାଙ୍କର ସେଠି ଟିଫିନ୍ ଦେବେ। ସେଇଥିପାଇଁ ଆଉ ମାନେ କିଏ ଧୋଉଛି ଥାଉ, ଅଳସ ଲାଗିଲା, ଯାଇକିରି ଶୋଇପଡ଼ିଲି। ଆଉ ଆମେ ବି ଟିଫିନ୍ କିଛି ଆମ ପାଇଁ ବି କରିନି। କାଲି ରାତିରେ ମାଛ ଛିଞ୍ଚଡ଼ା ସହିତ ରୁଟି ହେଇଥିଲା। ରୁଟି ଆହୁରି 5ଟା ବଳିଥିଲା, ଇଏ 2ଟା ଖାଇକିରି ଗଲେ। ଏବେ ସକାଳେ କ୍ଷୀର ରୁଟି ଆହୁରି 3ଟା ଅଛି। ଏବେ ଯାଉଛି ରୋଷେଇ ଘରେ, ସେଥିପାଇଁ ଆଇଁଷ ଚୁଲି ପଡ଼ିଛି ସେମିତି ସେମିତି ପଡ଼ିଛି, ତାକୁ ଧୁଆ ଧୁଇ କରିବି ଏବେ। ତାପରେ କ୍ଷୀର ବସେଇବି। ଆଇଁଷ ଚୁଲିରେ କ୍ଷୀର ବସେଇନି, କ୍ଷୀର ଦେଲାଣି, ଅଧା ଘଣ୍ଟା ହେଲାଣି, ତାକୁ ଥୋଇଛି। ଏବେ ଟାଇମ୍ ହେଇଗଲାଣି 9ଟା। ମାନେ ଡ୍ୟୁଟି ଗଲା ପରେ କପଡ଼ା କପଡ଼ି ଫୋଲ୍ଡ କରିବା ରଖିଲି, ତାପରେ ରୋଷେଇ ଘରକୁ ଆସିଲି, ରୋଷେଇ ଘର ଧୁଆ ଧୁଇ ପୋଛା କରିବି, ତାପରେ କ୍ଷୀର ବସେଇବି, ତାପରେ ଗାଧେଇବି ଘର ପୋଛିକିରି। ପୁରୁଣା ରୋଗ, ଆଇଁଷ ହେଇଛି ମାନେ ଚୁଲି ଫୁଲି ଧୁଆ ହବ। ରାତିରେ ହିଁ ଧୋଇଦିଏ, ଅଳସ ହେଇକିରି ଧୋଇନି। ପୁଣି ରୋଷେଇ କ୍ୟାରେଜ ଦେବାର ଅଛି ବି ନା, କାମ ସାରିବି ଯାଉଛି ଜଲ୍ଦି ଜଲ୍ଦି। ଆଉ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗୁଥିବ ନା, ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ତାକି ମୋ ଭିଡ଼ିଓ ସେମାନେ ବି ଦେଖିବେ। ଆଉ ଫ୍ରେଣ୍ଡ, ଯଦି ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଡ୍ୟୁଟି ଗଲା ପରେ ମୁଁ ଆସିଥିଲି ରୋଷେଇ ଘର କାମ କରିବା ପାଇଁ। ଆଜି ଯେହେତୁ ଟିକେ ଦେହଟା ଭଲ ଲାଗୁନଥିଲା, ସେଇଥିପାଇଁ କରିନଥିଲି କିଛି କାମ। କାଲି ରାତିରେ ଭଲ ଲାଗିଲାନି ବୋଧେ, ସେ ଜ୍ୱରର ମାନେ ଆହୁରି ଅଛି, ମଝି ମଝିରେ ଟିକେ ଟିକେ ମାନେ ବଡ଼ି ପେନ୍ ଇଏ ରହୁଛି। ଆଉ ରାତିରେ ଯେହେତୁ ଏତେ ହାଲିଆ ଲାଗିଥିଲା, ମୁଁ ଆଉ କିଛି କରି ବି ନଥିଲି। ଆଜି ସେ ଗଲା ପରେ ଡ୍ୟୁଟି, କାହିଁକିନା କ୍ୟାରେଜ୍ ତ ଦେବାଟା ଦେବାରେ ଅଛି, ରିୟା ସିନା ଆସିବ ମାନେ ନାହିଁ, କିନ୍ତୁ କ୍ୟାରେଜ୍ ତ ମୁଁ ଦେବି। ସେଇଥିପାଇଁ ଗାଧେଇ ଯିବା ଆଗରୁ ଚୁଲି ଫୁଲି ସବୁ ପୋଛିଥିଲି, କାହିଁକିନା କାଲିର ଆଇଁଷ ଚୁଲି, ତାକୁ ପୁରା ଧୋଇବାକୁ ପଡ଼ିବ, ପୁରା ପ୍ଲାଟଫର୍ମ ମୋତେ ଧୋଇବାକୁ ପଡ଼ିବ। ସବୁ କାମ ସାରିଥିଲି। ଆଉ ଫ୍ରେଣ୍ଡସ୍, କେତେଦିନ ହେଲା ନା ମୋ ଭିଡ଼ିଓ ଆପଣମାନଙ୍କୁ ସାୟଦ ଭଲ ଲାଗୁନି, ସେଇଥିପାଇଁ ଏତେ ଦେଖୁନାହାନ୍ତି। ଆଉ ଆପଣ ନିଶ୍ଚୟ କମେଣ୍ଟ କରିକିରି ମୋତେ ଜଣାନ୍ତୁ କ'ଣ ମୋର ଭୁଲ ରହିଯାଉଛି। ଆଉ ମୁଁ ମୋ ତରଫରୁ ଯାହା ଯେତିକି ହେଲା ନା, ମୋତେ ଯାହା ଆସେ କି ମୁଁ ଦିନ ଭିତରେ ଯାହା କରେ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହେଁ, ଚାହୁଁଛି ବି ସେତିକି ହିଁ କରୁଛି। ତାଠୁ ତ ଏକ୍ସଟ୍ରା ମାନେ ମୋ ଦ୍ୱାରା କିଛି ହେଇପାରୁନି, କାହିଁକିନା ବ୍ଲଗିଂ ଚ୍ୟାନେଲ୍ ହିସାବରେ ଯାହା ଡେଲି ବ୍ଲଗ୍ ସେଇଟା ହିଁ ମାନେ ଦେଉଛି। ଆଉ ରୋଷେଇ ଘର କାମ ସାରିକିରି ମୁଁ ଆସିଥିଲି କପଡ଼ା ଶୁଖିବା ପାଇଁ, କାହିଁକିନା ସକାଳୁ କାଲି ରାତିରେ କପଡ଼ା ବତୁରେଇ ଦେଇଥିଲି ଗରମ ପାଣିରେ। ଆଉ ମୋ ୱାସିଂ ମେସିନ୍ରେ ନା ଗରମ ପାଣି ଫେସିଲିଟି ଅଛି, କିନ୍ତୁ ଆପଣ ବାହାରୁ ତାକୁ କନେକ୍ସନ୍ ଦେବାକୁ ପଡ଼ିବ ଗିଜରରୁ। ସେଇ ବାଥରୁମ୍ ଯେଉଁ ବାଥରୁମ୍ରେ ଅଛି ସେ ବାଥରୁମ୍ରେ ମୋର ଗିଜର ନାହିଁ, ସେଇଥିପାଇଁ ମୁଁ ଗରମ ପାଣିରେ କପଡ଼ା ପ୍ରଥମେ ବତୁରେଇ ଦିଏ ରାତିରେ, ଯଦି ବେଡ଼ସିଟ୍ ଫେଡ଼ସିଟ୍ ଅଛି, ଆଉ ସକାଳୁ ନେଇକି ପକେଇକିରି ଅନ୍ କରେ। ମୁଁ ଆଜି 6ଟାରୁ ଅନ୍ କରିଦେଇଥିଲି, ସେଇଥିପାଇଁ ମାନେ ଟିକେ ମେଘୁଆ ଖରା ହେଉଛି, ମଝି ମଝିରେ ମେଘ ଢାଙ୍କୁଛି, ସେଇଥିପାଇଁ କପଡ଼ା ମାନେ ଟିକେ ଟେନସନ୍ ଶୁଖିବା ପାଇଁ। କପଡ଼ା ଫପଡ଼ା ଶୁଖେଇକିରି ମୁଁ ବାହାରେ ଓଳେଇ ଦେଇଥିଲି ଆଉ ଥରେ। ସେ ଯେଉଁ ପୋକ ପାଇଁ ତ ଭଲ ଲାଗୁନି, ବାରମ୍ବାର ମୋତେ ଓଳେଇବାକୁ ପଡ଼ୁଛି, ମାନେ ନହେଲେ ତ ଘର ଭିତରେ ସେ ପୋକ ଫୋକ ପଶି ଯାଉଛନ୍ତି, ଟିକେ ଭଲ ଲାଗୁନି ସେମିତି ପଶିଲା ମାନେ। ଆଉ ନ ଜାଣିକିରି ଥରେ ଥରେ ଚାଲିଲା ବେଳକୁ ନା ସେ ପୋକ ମାଡ଼ି ବି ହେଇଯାଉଛି, ଆଉ ହଠାତ୍ କିରି ଅଜାଣତରେ ମାଡ଼ି ହେଇଗଲେ ନା ସେଇଟା ଭଲ ବି ଲାଗେନି, ମାନେ ଗୋଟେ ଦେହଟା ଗୋଟେ ଶୀତେଇ ଦିଏ, ଭଲ ଲାଗେନି। ସେଇଥିପାଇଁ ବହୁତ ଟାଇମ୍ ଚେଷ୍ଟା କରୁଛି ଦୁଇ ପଟେ ମୁଁ ଫିନାଇଲ୍ ପକେଇଦେବି, ତା ବୋଲେ ଘର ଭିତରକୁ ନ ଆସନ୍ତୁ ପୋକ ଫୋକ। ଆଉ ସେଇ ଭିତରେ ମୁଁ ଘର ଆସିଥିଲି, ଘର ଫର ଟିକେ ଝାଡ଼ାଝୁଡ଼ି ଆସି ତ କାମ ବି ମାନେ ବହୁତ ଶୀଘ୍ର ଶୀଘ୍ର ସାରି ଦେଉଥିଲି, ଖାଲି ରୋଷେଇ ଅଛି, ଆଉ ସେଇଥିପାଇଁ କାମ ସାରୁଥିଲି। ଆଉ ସେଇ ଟାଇମ୍ରେ ଜଣେ ଆସିଥିଲେ, ମନୋରଞ୍ଜନ ଆସିଥିଲେ, ଟିକେ କାମ ଥିଲା, ଆଉ ସେଇଥିପାଇଁ ତାଙ୍କ ସାଙ୍ଗେ ଟିକେ କଥା ବି ହେଉଥିଲି। ଆଉ ସେ ସ୍କୁଟି ଚାବି ବ୍ୟାଙ୍କକୁ ଯିବାର ଥିଲା, ରିୟା ଟ୍ୟାଲେଣ୍ଟ ଏକ୍ସରେ ପ୍ରାଇଜ୍ ମନି ତାର ଜିତିଛି, ସେଇଥିପାଇଁ ତାକୁ ତା ନିଜ ପାସବୁକ୍ ଦେବାକୁ ପଡ଼ିବ, ଆକାଉଣ୍ଟ ନମ୍ବର, ସେଇଥିପାଇଁ ନୂଆ ଆକାଉଣ୍ଟ ଖୋଲିବାର ଥିଲା। ସେଇଥିପାଇଁ ସେ ମନୋରଞ୍ଜନକୁ କୁହାହେଲା। ଆଙ୍କର ଜେନେରାଲ ସିଫ୍ଟରେ କ'ଣ ଟାଇମ୍ ହୁଏନି କେତେବେଳେ ବି, ବ୍ୟାଙ୍କ ଟାଇମ୍ରେ ତ ଛୁଟି ହିଁ ନାହିଁ, ଆଉ କରିବେ କ'ଣ? ତାର 28 ତାରିଖ ଭିତରେ ହିଁ ସେଇଟା ସବମିଟ୍ କରିବାର ଅଛି। ସେଇଥିପାଇଁ ସେ 10 ଥର ବ୍ୟସ୍ତ ହେଇସାରିଲାଣି, ମମି ମୋର କେବେ ହେବ ବୋଲିକିରି। ଯାଇକିରି ପେପର ଫେପର ସବୁ ଫିଲ୍ଅପ୍ କରିକି ଦେଇ ଦିଆହେଇଛି, କିନ୍ତୁ ହେଇନି ଏବେ ଯାଏଁ। ଆଉ ସେଇଥିପାଇଁ ଟିକେ ମାନେ ସେ ବି ବାରମ୍ବାର ପଚାରୁଛି, ମମି 28 ତାରିଖ ହେଇଯିବ, ବାରମ୍ବାର ମେସେଜ୍ ବି ଆସୁଛି ତାର ଅପଲୋଡ଼ କରିବା ପାଇଁ।
ଆଉ ମୁଁ ଦେଇ ସାରିକିରି ସେ ପେପର ଫେପର ଯାହା ହେଲା ମନୁଆକୁ ଦେଇ ଦେଇକିରି ମୁଁ ଆସିଥିଲି ଘର ପୋଛିବା ପାଇଁ। ଆଉ ସେ ସିଡ଼ିଟା ଆଣିକିରି ନା, ଲାଡ଼ର ଆଣିକିରି ମୁଁ ଫ୍ୟାନ୍ ଫୁନ୍ ଟିକେ ପୋଛି ଦେଇଥିଲି। ଆଉ ଇଏ କହିବେ, ତୁ ଏକା ଥିଲାବେଳେ କରିବୁନି। ଆଉ କେତେବେଳେ ରବିବାର ଦିନ ଛୁଟି, ଆଉ ରବିବାର ଦିନ ସେମିତିରେ ବି କାମ ବେଶୀ, ଏଇସବୁ କାମ ବିଲକୁଲ ହୁଏନି। ସେଇଥିପାଇଁ ଆଜି ମୁଁ ମାନେ କିଛି କାମ ନାହିଁ, ଅନ୍ୟ କାମ କିଛି ନାହିଁ ଦେଖିକିରି ମୁଁ ଏଇଟା କରିଦେଇଥିଲି, ମାନେ ଫ୍ୟାନ୍ ଫୁନି ସଫା କରିଥିଲି। ଆଉ ଏବେ ଯେଉଁଟା ସଫା କରୁଛି ନା, ସେଇଟା ଉପରେ ମୋର ମାନେ ଚାଇମ୍ସ ଗୋଟେ ଲାଗିଛି, ତାକୁ ବି ପୋଛୁଥିଲି। ଆଉ ତାପରେ ଫଟୋ ଫୁଟି ଯାହା ହେଲା, ମାନେ କାହିଁକିନା ଷ୍ଟୁଲରେ ବି ଆପଣ ପକେଇକିରି ପୋଛନ୍ତୁ ନା, ଫଟୋର ତଳ ପୋର୍ସନଟା ହାତ ପାଏ, ଉପର ପୋର୍ସନ୍ ହାତ ପାଏନି। ସେଇଥିପାଇଁ ଆଜି ଯେହେତୁ ଲ୍ୟାଡ଼ର କାଢ଼ିଥିଲି, ସେଇଥିରେ ସବୁ ପୋଛାପୋଛି କରିଦେଲି। ଆଉ କୁହନ୍ତୁନି, ଦିନ ସାରା ମୋର ଯାହା ବୋରିଂରେ ଯାଇଛି, ଦିନ ବହୁତ କଷ୍ଟରେ ଆଜି ମୋର ବିତିଛି। ଆଉ ଟାଇମ୍ ହେଇଗଲାଣି ଦେଖନ୍ତୁ, 4:30 ପାଖ ହେଲାଣି। ମୁଁ ଏବେ ଆସିଥିଲି କପଡ଼ା ଆଇରନ୍ କରିବା ପାଇଁ। ରିୟାର ସ୍କୁଲ ଡ୍ରେସ୍ ଆଇରନ୍ କରିବି, କାଲି ପୁଣି ସ୍କୁଲ ଯିବ ସେ। ଆଉ ସେଇଥିପାଇଁ ଆଇରନ୍ କରିବା ପାଇଁ ଆସିଥିଲି। ଆଉ ଯାହା କୁହନ୍ତୁ, ଛୁଆ ନଥିଲେ ନା ଏତେ ବୋର୍ ଲାଗିଲା ଆଜି ମୋତେ, ମାନେ ବହୁତ କଷ୍ଟ ଲାଗିଛି, ମାନେ ମୋ ଟାଇମ୍ ବିଲକୁଲ ଗଲାନି। ଯେତେ ଚେଷ୍ଟା କଲି ମାନେ କିଛି ଅନ୍ୟ କାମରେ ମନ ଲଗାଇବା ପାଇଁ, ବିଲକୁଲ କରି ହିଁ ପାରିଲିନି, ମନ ଲାଗିଲାନି ବି ମୋତେ। ଭାବିଲି ଆଜି ସେ ନାହିଁ, ବହୁତ କାମ ମୋର ହେଇଯିବ, କିନ୍ତୁ ନା, କିଛି କାମ ହେଇ ପାରିଲାନି। ଆଉ କ'ଣ କରିବ ବି, ମାନେ ସେଇଟା ଗୋଟେ ଆମର ଅଭ୍ୟାସ ହେଇଯାଏ ଛୁଆଙ୍କୁ ନେଇକିରି ଆମ ଲାଇଫଟା ନା, ଛୁଆଙ୍କର ଇର୍ଦ ଗିର୍ଦ, ମାନେ ତାଙ୍କ ଚାରିପଟେ ଆମ ଲାଇଫଟା ବୁଲୁଥାଏ। ଆଉ ଛୁଆଙ୍କୁ ଛାଡ଼ିକିରି ଲାଇଫଟା ମାନେ ଇମାଜିନ୍ କରିବା ବି କଷ୍ଟ। ଆଉ ଫ୍ରେଣ୍ଡ, ଆଜି ରିଚା ନାହିଁ, ସରି, ରିଚା ନାହିଁ, ରିୟା ନାହିଁ। ଆଉ ଗୁଡ଼ିଆ ଯାଇଛି, ମାନେ ସକାଳେ କୋଟା ଯାଇଛି ବୋଲି କହୁଥିଲି, କୋଟା ଯାଇଛି। ଆଉ ଖାଲି ବୋର୍ ଲାଗୁଛି ଘରେ, ଟାଇମ୍ ପାସ୍ ହେଉନି ମୋଟେ। ମାନେ 2ଟା ଯାଏଁ ତ ଚଳିଗଲା, ଅଭ୍ୟାସ ଡେଲିର ଅଭ୍ୟାସଟା ନା, 2ଟା ବେଳକୁ ସେ ସ୍କୁଲରୁ ଆସେ। ଆଉ 2ଟା ପରେ ଏବେ 4:30 ହେଲାଣି, ମୋତେ ଟାଇମ୍ ଯେମିତି ଲାଗିଲାଣି 2 ଦିନ ହେଲାଣି ବୋଲି, ବିଲକୁଲ ଟାଇମ୍ ପାସ୍ ହେଉନି। ଏପଟ ସେପଟ ବେଡ଼୍ରେ ଏପଟ ସେପଟ ହେଲି ହେଲି ଏବେ ଆସିଲି ଆଇରନ୍ କରିବା ପାଇଁ। ଆଜି ଖାଇବାକୁ ବି ଇଚ୍ଛା ହେଲାନି, ଖାଇନି ବି ଏବେ ଯାଏଁ ଭାତ। ସକାଳେ ଯେଉଁ ରୁଟି 3ଟା ଖାଇ ଦେଇଥିଲି, ଆଉ ଇଚ୍ଛା ବି ହେଲାନି ଖାଇବା ପାଇଁ, ଆଉ ଖାଇନି ବି। ଅଭ୍ୟାସ ନାହିଁ ବହୁତ ଦିନରୁ ଏକଲା ରହିବାଟା ଏଇ ଟାଇମ୍ଟା। ସେ କରୁ ମାନେ ଖାଉ ନ ଖାଉ, ଯାହା କରୁ, ଘରେ ବଦମାସି କରୁଥାଏ, ଏପଟ ସେପଟ ହଉଥାଏ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 9:20 ଖଣ୍ଡେ ହେଇଗଲାଣି। ରିୟା ଆସିନି ଆହୁରି ଏବେ ଯାଏଁ। ତାଙ୍କର ମେସେଜ୍ ଆସିଲା 9ଟା ବେଳକୁ କ୍ୟାମ୍ପସ୍ରେ ପହଞ୍ଚିଲେ ବୋଲିକିରି, ସେଇଥିପାଇଁ ଗଲେ ବସ୍ ପାଖକୁ ଯାଇଛନ୍ତି ଆଣିବା ପାଇଁ। କିନ୍ତୁ ସ୍କୁଲରୁ ବାହାରିଲେ ବୋଲି ମେସେଜ୍ ଆସିନି। ହେଲେ ବି 9ଟାରୁ ପହଞ୍ଚିଲେଣି ମାନେ ବାହାରିକିରି ଆସୁଥିବେ, ସେଇଥିପାଇଁ ଗଲେଣି। ସେ ଖାଇବ ନ ଖାଇବ, ଆମେ ରୁଟି ଖାଇ ଦେଇଛୁ କରିକିରି। ମୁଁ ରୁଟି ଏବେ ଜଷ୍ଟ ଖାଇକିରି ଉଠିଲି, ବାସନ ଲଗେଇନି। ବିଜୁଳି ମାରୁଛି ବାହାରେ, ସେଇଥିପାଇଁ ଆସିଲି କପଡ଼ା ନେବା ପାଇଁ। କପଡ଼ା ସବୁ ଶୁଖୁଛି, ନେଇକିରି ଶୁଖିଲାଣି କି ନାହିଁ ନେଇକିରି ଭିତରେ ପକେଇଦେବି ନହେଲେ ତାରରେ। ତାପରେ ପୁଣି ରିୟା ଆସିଲେ ତା କଥା ଶୁଣିବାକୁ ପଡ଼ିବ, ପୁରା ଷ୍ଟୋରି ଶୁଣେଇବ ସେ ଦିନ ଯାକର। ସେଇଥିପାଇଁ ନେଇକିରି ଆଗ ରଖିଦିଏ ସବୁ କପଡ଼ା ଫପଡ଼ା। ଦିନ ସାରା ବଡ଼ ବୋର୍। ପ୍ରକୃତରେ ଘରେ ଛୁଆ ନଥିଲେ ନା ବିଲକୁଲ କିଛି ଭଲ ଲାଗେନି, ଟାଇମ୍ ବିଲକୁଲ ଯାଏନି। ସେ ଆଜି ବିଲକୁଲ ଟାଇମ୍ ଜାଣିପାରିନଥିବ, ମୋର ଆଜି ବିଲକୁଲ ଟାଇମ୍ ଗଲାନି। ମୁଁ କପଡ଼ା ନେଇଯାଏ। କ'ଣ ହେଲା? ଆଇଲ ମ୍ୟାଡ଼ାମ?
ସକାଳେ ଲେସ୍ ଦେଇଥିଲି, ପେପର ବୋର୍ଡ ଦେଇଥିଲି। ତାପରେ ଲଞ୍ଚ ପାଇଁ ଆମେ କଣଟା କରୁଛୁ, ପୁରୀ ଆଉ ଛୋଲେ ମନ୍ଦିରରେ।
ସେଟା ଯାହା ଦେଇଥିଲେ ନା ନାଇଁ?
କ'ଣ ହେଲା? କ'ଣ?
ମୁଁ କେମିତି ଜାଣିବି?
କ'ଣ ହେଲା?
କହିଲା 200 ନେଇଥିଲି, 20 ସର୍ଟେଜ ପଡ଼ିଲା।
20 ରୁପିସ୍ ନାଇଁ, 20 ରୁପିସ୍ ମୁଁ ଉଧାର ଦେଇଛି ତାପରେ ଛୋଲେ ଦେଇଥିଲା। ସେ 2000 ହେଇଥିଲା, 1000 ସରିଛି। ମୋମୋଜ, ନାଚୋସ୍, କ'ଣ କ'ଣ ଖାଇଛନ୍ତି ସେମାନେ। ମୁଁ ଖାଲି ଆଇସ୍କ୍ରିମ୍ ଗୋଟେ ଆଉ କମ୍ବୋ ଖାଇଛି। କାଲି କ'ଣ ନେବୁ?
କେତେ ଚାଲିଲ ଆଜି କୋଟାରେ, ଚାଲିପାରୁନୁ।
ତିନି ଥର ଗୋଟେ ଗୋଟେ ପିଟି ସାରିଲି ନା ମୁଁ।
କ୍ୟା?
ଗୁଫା ଭିତରେ ବୁଲି ବୁଲି ନା, ପଥର ଉପରେ ଚାଲି ଚାଲି ନା, ପାର୍କୋର କରିନା ଏମିତି ଗୋଟେ ଜାଗାରୁ ଗୋଟେ ଜାଗାକୁ ଡେଇଁ ଡେଇଁକିନା ପୁରା ପାଣି ଅଛି ତଳେ।
ଟିଫିନ୍ କ'ଣ ଦେଲେ ଖାଇବା ପାଇଁ ବ୍ରେକଫାଷ୍ଟରେ?
ସକାଳେ କଚୋଡ଼ି, ଲଞ୍ଚରେ କଚୋଡ଼ି ଆଉ କେକ୍ ଆଉ ହଁ।
ଆଚ୍ଛା।
ଆଉ ଲଞ୍ଚରେ ପୁରୀ, ଛୋଲେ, ରାଇତା, ହଲୱା।
ମନ୍ଦିର ଭୋଗ ବୋଧେ?
ନାଇଁ, ଭୋଗ ନୁହେଁ, ହେଇଭଳିଆ ଜାଣିଛ କିନ୍ତୁ।
ମନ୍ଦିରରେ।
ରେଷ୍ଟୁରାଣ୍ଟ ଥିଲା।
ରେଷ୍ଟୁରାଣ୍ଟ ଥିଲେ ବି ସେଟା ଭୋଗ ହିସାବରେ ଏକା ଯାଏ, ମାନେ ସାଧା ଏଇଭଳି ପୁରୀ ଛୋଲେ, ଇଆଡ଼ର ଯେମିତି ହାଲୁଆ ପୁରୀ ଛୋଲେ।
ଆଳୁ ତରକାରୀ ଯୋଉଟାରେ ଟିକେ ବି ଲଙ୍କା ପଡ଼ିନଥିଲା, ମୁଁ କିଛି ଖାଇନି।
ହେଲେ କହୁଥିଲି ଲଙ୍କା ଚାରି ପାଞ୍ଚଟା ନେଇଥାଅ ବ୍ୟାଗରେ, ଖାଇବୁ।
ଖାସ୍ ଲାଗିଲାନି ରାଗ କିଛି ନା। ଥିଏଟରରେ ତ କିଛି ରାଗ ନଥିଲା, ଖାଲି ଥଣ୍ଡା ପିଇନେଲା ବଞ୍ଚିଛି।
ଆଉ ଥିଏଟରରେ କ'ଣଟା ରାଗ ଥାନ୍ତା? ହେଲେ ତ କହେ ରାଗ କମ୍ ଖା।
ମା, କିଛି ରାଗ ନଥିଲା। ଗୁଞ୍ଜନ, ସାନଭି ସବୁ କହୁଛନ୍ତି କିଛି ରାଗ ନଥିଲା। କଣଟା ଟୋଷ୍ଟ ମଗେଇଲେ ରାଗ ନାହିଁ, ମୋମୋ ମଗେଇଲେ ହେଡ଼ା ବି ରାଗ ନାହିଁ, ନାଚୋସ୍ ମଗେଇଲେ ହେଡ଼ା ବି ରାଗ ନାହିଁ।
ତୁ କ'ଣ କ'ଣ ମଗେଇଲୁ?
ମୁଁ ଦିଟା ଏକା ତ ଜିନିଷ କିଣା କିଣିଥିଲି, ପପକର୍ନ ଆଉ ପପକର୍ନ, କୋକ୍ ଆଉ ଆଇସ୍କ୍ରିମ୍। ପପକର୍ନ, କୋକ୍ ତ ଗୋଟେ ଥିଲା ନା ସେଟା।
100 ରୁପିଜ୍। ଆଉ ଆଇସ୍କ୍ରିମ୍?
120।
ଆଇସ୍କ୍ରିମ୍ 120? କି ଆଇସ୍କ୍ରିମ୍?
ବଡ଼ଟା ଥିଲା, ବଡ଼ କୋନ୍ ଥିଲା। ଆମେ ଯୋଉ ସାଇଜ୍ ଖାଉ ସେଇଟା ନାହିଁ, ଏତିକି ସାଇଜ୍ ଥିଲା। ଖାଇବା ପାଇଁ ତ ଅଧଘଣ୍ଟା ଲାଗିଲା। ମୁଁ ଏତିକିରୁ ଏତିକି କରିପାରିବିନି ଗୋଡ଼।
ହଉ, ଶୋଇପଡ଼, ଶୋଇପଡ଼। Good night.
କାଲି ତାପରେ କରିବି।
ଗୁଡ୍ ନାଇଟ୍, ଶୋଇପଡ଼, ଶୋଇପଡ଼, ସକାଳକୁ ଭଲ ଲାଗିବ, ଶୋଇପଡ଼। ଟାପ୍ ଦେଇଦେ ଇଆଡ଼େ।